କେନ୍ଦୁଝର ଜିଲ୍ଲା ତେଲକୋଇ ନେସ୍କୋର ବକେୟା ବିଜୁଳି ବିଲ୍କୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମା କହିବେ?
ପଞ୍ଚାଳି ମହାକୁଡ଼।
ଘର?
ଜଟ।
ଯେଉଁ ଚର୍ଚ୍ଚା ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ ଅତ୍ୟଧିକ ଆସିଛି ବୋଲି, କେତେ ଟଙ୍କା ଆସିଛି ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍?
ଆଜ୍ଞା, 9,08,000 ପରେ ହେଇଛି।
ଆପଣ ଘରେ କ'ଣ କ'ଣ ବ୍ୟବହାର କରନ୍ତି ଇଲେକ୍ଟ୍ରିକ୍ ଜିନିଷ ସବୁ?
ଆଜ୍ଞା, ତିନିଟା ବଲ ଜଳୁଛି, ମୁଇଁ ଗାଈ ଚରେଇକିରି ଖାଉଛି ସାରେ।
ବର୍ତ୍ତମାନ 9 ଲକ୍ଷ ଟଙ୍କା ଦେବା ପାଇଁ ଆପଣ ସକ୍ଷମ ଅଛନ୍ତି?
ଆଜ୍ଞା, ମୁଇଁ ଦେଇପାରିବି ନାହିଁ। କୋଉଠୁ ଦେବି ସାରେ? ମୁଁ ତ ଗାଈ ଚରେଇ ଚରେଇ ଖାଉଛି, ଭାତି ଆଣି ଆଣି ଖାଉଛି। ମୁଁ କୋଉଠୁ ଦେବି 9 ଲକ୍ଷ ଟଙ୍କା?
ବର୍ତ୍ତମାନ କ'ଣ ଅନୁରୋଧ କରିବେ ସରକାରଙ୍କୁ ଆପଣ?
ମୁଇଁ ଆଜ୍ଞା ଦେଇପାରିବି ନାହିଁ କିଛି।
ଭାରତୀ ନାୟକ, ଘର କତରାପାଲି।
ମାଉସୀ, କେତେ ଟଙ୍କାର ବିଲ୍ ଆସିଛି ଆପଣଙ୍କ ପାଖକୁ? କେତେ କ'ଣ ବଲ୍ ଜଳାନ୍ତି କ'ଣ?
ବଲ ତିନିଟା ଜଳୁଛି, ଆଉ କିଛି ନାହିଁ। ଆମେ କାମ କଲେ ଖାଉଛୁ। ଆଉ ବିଲ୍ ଆଣିକିରି ଦେଲେ ମୁଁ 42,000 ବୋଲି। ଆମେ ସେଇଥିପାଇଁ ମିଟିଂ ଆସିଛୁ ଆଉ ସାର୍।
କ'ଣ କହିଲେ ଏଠି?
ମିଟିଂରେ ଯାହାହେଲେ ଗୋଟେ ଛାଡ଼ କରିବା ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆଉ।
ଯାହାକି ବିଡିଓ, ଟାଟାପାୱାର ଏକ୍ସିନର ଜେଇ ଏବଂ କେନ୍ଦୁଝର ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଧନୁର୍ଜୟ ସିଦ୍ଧୁ ଓ 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କିଛି ଉପଭୋକ୍ତାଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟରୁ ବିଜୁଳି ବିଲ୍କୁ ନେଇ ଆଲୋଚନା ହୋଇଥିଲା।
22ଟା ଜିପିର ଇଲେକ୍ଟ୍ରିର ଆମର ଯେଉଁ ରହୁଛି ଟାଟାର ମାନେ ସେକ୍ରେଟାରୀ ଅଛି।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ମେମୋରାଣ୍ଡମ୍ ଦେଇଛନ୍ତି, 24 ତାରିଖ ଦିନ ରାସ୍ତାରୋକ କରିବେ, ତାକୁ ନେଇକି ଆଜି ବୈଠକ ବି ହେଉଛି, ବିଜୁଳି ଅଧିକାରୀ ଆସିଛନ୍ତି। କ'ଣ ସମସ୍ୟା ଥିଲା, କ'ଣ ଦାବି ରହିଥିଲା, ଆଜି କ'ଣ ହେଲା?
ଶୁଣନ୍ତୁ ସାର୍, ଏଇ ଯେଉଁ ଆମର ଅସୁବିଧା ଥିଲା, ଆମେ ଏହା ଲିଖିତ ଆକାରରେ ଜଣେଇଥିଲୁ କଲେକ୍ଟରଙ୍କୁ। ଯେତେବେଳେ ଆମ କଥା ନ ଶୁଣିଥିଲେ, କଲେକ୍ଟର ପାଖକୁ ଆମେ ଯାଇଥିଲୁ ଗ୍ରିଭାନ୍ସକୁ। ଆମକୁ 2 ଘଣ୍ଟା 5 ମିନିଟ୍ ସେ ସମୟ ଦେଇଥିଲେ। ଏସି ସାର୍ଙ୍କୁ କହିଥିଲେ, ଏଇ ଯେଉଁ ଲାଇନ୍ କାଟୁଛନ୍ତି ସବୁ ବିଷୟ ନେଇକି। ସେ କହିଲେ କାହାରି ଲାଇନ୍ କାଟିପାରିବେ ନାହିଁ, 22ଟି ଯାକ ଜିପିର ଯାହା ଲାଇନ୍ କଟା ହେଇଛି ସେ ଯୋଡ଼ି ଦିଅନ୍ତୁ। ଏସି ସାର୍ଙ୍କୁ ସେ ଫୋନ୍ କରିଥିଲେ। ଆମର ଗୋଟିଏ ଅଭିଯୋଗ ଥିଲା, ସେ ଅଭିଯୋଗଟା ହେଲା ଆମେ ନେସ୍କୋ ପଇସା ଆମେ ଦେଇପାରିବୁ ନାହିଁ, କିନ୍ତୁ ଟାଟାର ଟଙ୍କାଟିଏ ପଇସା ମଧ୍ୟ ରଖିବୁ ନାହିଁ। ଏ ଅଭିଯୋଗ ଆମର ଥିଲା। ଯଦି ଏହାର ସମାଧାନ ନ କରାଯାଏ, ତାହେଲେ ଆମେ ରାସ୍ତାକୁ ଆମେ ଓହ୍ଲେଇବୁ, ମାନେ ଜନସାଧାରଣ ଆମ NH 49କୁ ଅବରୋଧ କରିବୁ। ଆଉ ଗୋଟିଏ ମଧ୍ୟ କଥା ହେଇଥିଲା, କଲେକ୍ଟରଙ୍କ ସାର୍ଙ୍କ କଥା ଅନୁସାରେ ଶନିବାର ଦିନ ସେ ଆମକୁ ଡାକିଥିଲେ ଗ୍ରିଭାନ୍ସ ପାଇଁ। ଇଆଡ଼େ ଆମେ ଗ୍ରିଭାନ୍ସରେ ବସିଛୁ, ସେ କନ୍ତଲେଇ ମାନେ ଖୁଣ୍ଟାପଡ଼ା ଜିପିର କନ୍ତଲେଇରେ 11ଟି ଲାଇନ୍ କାଟିଲେ, ସେଇଠୁ ଆମେ ମିଟିଂରୁ ଉଠି ପଳେଇଥିଲୁ। ପୁଣି କଲେକ୍ଟର ସାର୍ଙ୍କ ଆଜି ଅନୁରୋଧ କ୍ରମେ ସେମାନେ ଆମକୁ ପୁଣି ଡକେଇଥିଲେ ଆଜି ଗ୍ରିଭାନ୍ସ। ସେଇ ଗ୍ରିଭାନ୍ସରେ ଆମର executive engineer, SDO sir, BDO, ABDO ଏସବୁ ଥାଇ ଆମର ସମାଧାନ ହେଲା କି ବକେୟା ପଇସା ଆମେ ଦେବୁ ନାହିଁ, ଯେଉଁ ଦେବୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିବ ସେଇ ହିସାବରେ ଦେବୁ। କିନ୍ତୁ ବର୍ତ୍ତମାନ ସମସ୍ତେ ଲାଇନ୍ ପାଇପାରିବେ, ଯେଉଁ କଟା ହେଇଛି ଲାଇନ୍ ବି ସମସ୍ତଙ୍କୁ ଆମେ ଯୋଡ଼ି ଦେବୁ, ଆଉ ଟାଟା ପଇସାଟି ଆମେ ନେବୁ। ଏ ପ୍ରତିଶ୍ରୁତି ଦେବାରୁ ଆମେ ଯେଉଁ ଜାତୀୟ ରାଜପଥ ଅବରୋଧ କରିବା କଥା 24 ତାରିଖ ଆମେ ଓହରିଛୁ। ବର୍ତ୍ତମାନ କାଗଜ ଲେଖା ଚାଲିଛି, ଯାହା ହେବ।
ନାୟକ, କତରାପାଲି ଘର। ଆମେ ସାର୍ ଯେତେବେଳେ ଯେଉଁ କାଠର ଇଲେକ୍ଟ୍ରିକ୍ ବୋର୍ଡ଼ ଲାଗିଥିଲା, ସେତେବେଳେ ସାର୍ ମାନେ ଅଧିକା ଅଧିକା ବିଲ୍ ଆସୁଥିଲା। ଆଉ ସେତେବେଳେ ଆମେ ତ BPL ଶ୍ରେଣୀର ଲୋକ, ଯାହା ଜାଣୁ ଦେଉ। ତାପରେ ଏବେ ଯେଉଁ ଟାଟା କମ୍ପାନୀ ଆସିଲା ପରେ ପ୍ରତ୍ୟେକ ମାସକୁ ଆମେ ବିଲ୍ ଦେଇ ଚାଲିଛୁ। କିନ୍ତୁ ଆଗର ବକେୟା ପଇସା କେତେ କ'ଣ କେଜାଣି ଜାଣିନି, କିନ୍ତୁ 40,000 45,000 ଆମକୁ ବିଲ୍ ଭାଉଚର ଦେଇଛନ୍ତି। ଆଉ ଆଜ୍ଞା, ଆଉ ଆମେ ତ କିଛି କରୁନା, ଟିଭି, ଗଡ଼ରେଜ, ଫ୍ରିଜ୍ କିଛି ଚାଲୁନି, ଖାଲି ବଲ୍ ଗୋଟେ ଗୋଟେ ଜାଳୁଛୁ।
ଆପଣ କ'ଣ କହିଥିଲେ ଇଲେକ୍ଟ୍ରିକ୍?
ଆମେ ଯାଇଥିଲୁ ସାର୍ କାଲି, ସେ କହିଲେ କି ଆପ୍ଲିକେସନ୍ ନେଇକି ଆସନ୍ତୁ, ତାପରେ ଆମେ ଜାଣିବୁ ତମର ଟ୍ରାନ୍ସଫର୍ମର ପୋଡ଼ିଥିଲା, କ'ଣ କରିଥିଲ କ'ଣ ନାହିଁ। ଆମେ ସାର୍ କେହି ଶୁଣିଲେ ନାହିଁ। ଆମେ ଯାଇକି କେଉଁଝର ଏସି ପାଖକୁ ଯାଇ ରେଜୁଲେସନ୍ କରି 2-2 ହଜାର ଟଙ୍କା ଇଏ କରିକି ନୂଆ ଟ୍ରାନ୍ସଫର୍ମର ବସେଇଲୁ। ତାପରେ ଯାଇ ଦୁର୍ଗା ପୂଜା ଅକ୍ଟୋବର ବେଳେ ଯାଇ ଲାଇନ୍ ଆମକୁ ଆସିଲା।
ଟ୍ରାନ୍ସଫର୍ମର ବି ପୋଡ଼ି ଯାଇଥିଲା?
ଉଡ଼ି ଯାଇଥିଲା ସାର୍। ଟ୍ରାନ୍ସଫର୍ମର ନୂଆ ଆମେ ଲଗେଇଲୁ ନିଜେ 2-2 ହଜାର ଦେଇକି, ସାଇ ସାରା ଟ୍ରାନ୍ସଫର୍ମର ନୂଆ ବସେଇଲୁ। ତାପରେ ଏବେର ବିଲ୍, ଏବେର ଯେବେ ଟାଟା କମ୍ପାନୀ ନେଲା, କାହାରି ପଇସା ବାକି ନାହିଁ, ସମସ୍ତେ କ୍ଲିୟର କରିବେ। କିନ୍ତୁ ପୂର୍ବରୁ ଯେଉଁଟା ଅଛି ସେଇଟାକୁ ଏଇନା ମାଗୁଛନ୍ତି, କାହାର 40,000, କାହାର 45,000। ବର୍ତ୍ତମାନ ଲାଇନ୍ କାଟୁଛନ୍ତି।
ଯାହାକି ଜଟ ଗାଁର ଜଣେ ଗାଈ ଚରାଳି ଗରିବ ବ୍ୟକ୍ତିଙ୍କ କେବଳ 3ଟି ଇଲେକ୍ଟ୍ରିକାଲ ବଲ୍ବ ବ୍ୟବହାର କରୁଥିଲେ, କିନ୍ତୁ ତାଙ୍କ ନାମରେ 9,08,468 ଟଙ୍କା ବିଲ୍ ଆସିଛି। ଏମିତି ଅନେକଙ୍କ ପାଖରୁ ନେସ୍କୋର ମିଛୁଆ ବିଲ୍ ଆସୁଛି, ଯାହାକୁ ଟାଟାପାୱାର ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛି ଏବଂ ବିଦ୍ୟୁତ୍ କାଟିଦେବାକୁ ଧମକ ମଧ୍ୟ ଦେଉଛି, ଯାହାଫଳରେ ଲୋକଙ୍କ ମନରେ ଜନ ଅସନ୍ତୋଷ ଦେଖାଯାଉଛି।
ଆଜ୍ଞା କହିବେ, କେତେ ଟଙ୍କା ବିଲ୍ ହେଇଛି ଆଜ୍ଞା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍?
53,000 ଆଜ୍ଞା।
ଘରେ କେତେଟା ବଲ୍ବ ବ୍ୟବହାର କରୁଛନ୍ତି ଆପଣ?
ଯୋଡ଼େ ଆଜ୍ଞା।
ଆପଣଙ୍କର 53,000 ଟଙ୍କା ବିଲ୍ ହେଇଛି।
ହେଇଛି ଆଜ୍ଞା।
ଆପଣ ବିଲ୍ ଦେଇପାରିବେ କି ନାହିଁ?
ନାଇଁ ଆଜ୍ଞା, କେଉଁଠୁ ଆସିବ ଯେ ଦେବି ଆଜ୍ଞା।
ଆପଣ କ'ଣ କାମ କରନ୍ତି ଆଜ୍ଞା?
ଏ ଆଉ କିରା କାମ କିଛି ଆଜ୍ଞା, ବୁଢ଼ା ଲୋକ କୋଉଚିରା କାମ କରିପାରିବି।
ଆଉ ଯଦି ଟାଟାପାୱାର ମନମୁଖୀ କାର୍ଯ୍ୟ କରେ, ତାହେଲେ ଆମେ ତାକୁ ଉଚିତ ଜବାବ ଦେବୁ ଏବଂ ତେଲକୋଇ ବ୍ଲକରେ ହଜାର ହଜାର ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ଅଞ୍ଚଳର ଜନସାଧାରଣ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପାଇଁ ବର୍ତ୍ତମାନ ସେମାନେ ତାଙ୍କର ଦାବି ରଖିଛନ୍ତି, ଟାଟାର ଇଲେକ୍ଟ୍ରିକ୍ ବିଲ୍କୁ ଆମେ ଦେବୁ କିନ୍ତୁ ନେସ୍କୋ ବିଲ୍କୁ ଦେବୁ ନାହିଁ। ଆପଣ ଏଥିପ୍ରତି କେତେ ତାଙ୍କୁ ସହଯୋଗ କରିବେ ସାର୍? କ'ଣ କି ପ୍ରକାର ସହାୟତା କରିପାରିବେ ସାର୍?
ଆମର ସମସ୍ତ ଜନପ୍ରତିନିଧି ଆଉ ଜନସାଧାରଣ ମଧ୍ୟ ଆମକୁ ସେ ବିଷୟରେ ଆମକୁ ଅଭିଯୋଗ କରିଥିଲେ କି ତାଙ୍କର ବିଲ୍ ଇସ୍ୟୁ ଅଛି ବହୁତ। ସେଥିପାଇଁ ଆମେ ଟାଟାପାୱାରର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର SDO ଆସିଥିଲେ ଏବଂ ସମସ୍ତେ ବସି ଗୋଟେ ଆଲୋଚନା ହେଇଛି ଏବଂ ତାର ସମାଧାନ ବାଟ ସେମାନେ ତାଙ୍କର ହାୟର ଅଥରିଟିଙ୍କ ସହିତ କଥା ହେଲା ପରେ ସେମାନେ ବାହାର କରିବେ ଏବଂ ଲୋକଙ୍କୁ ତାଙ୍କ ନ୍ୟାୟ ଦେବେ ବୋଲି ସେମାନେ ଟାଟାପାୱାରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ କହିକି ଯାଇଛନ୍ତି।
ଧନ୍ୟବାଦ। ବିଲ୍କୁ ନେଇ ଆମର ତେଲକୋଇ ଅଞ୍ଚଳର ଜନସାଧାରଣ ମୁଖ୍ୟମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀଙ୍କ ପାଖକୁ ଏବଂ ବିଭିନ୍ନ ବିଭାଗକୁ ସେ ଚିଠି ଲେଖିଥିଲେ, ଦରଖାସ୍ତ ଦେଇଥିଲେ। କଲେକ୍ଟର ସାର୍ ମଧ୍ୟ 22ଟି ପଞ୍ଚାୟତର ସରପଞ୍ଚକୁ ଡକେଇଥିଲେ ଆଉ କଲେକ୍ଟର ସାର୍ କହିଥିଲେ, ଯେପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ର ସଂଶୋଧନ ନ ହେଇଛି ସେ ପର୍ଯ୍ୟନ୍ତ ଟାଟାପାୱାର ଲାଇନ୍ କାଟିପାରିବେ ନାହିଁ। କିନ୍ତୁ ତେଲକୋଇ ବ୍ଲକରେ ଚାରିଟି ଗାଁ ଖୁଣ୍ଟାପଡ଼ା, ସଲେଇକେନା, ବଳଭଦ୍ରପୁର ଏବଂ ଛାମୁଣ୍ଡା, ଏଇ ଗାଁରେ ଲାଇନ୍ କେମିତି କାଟିଦେଲେ ଆଜ୍ଞା?
ନିହାତି ଲାଇନ୍ ଯେଉଁ କଟା ହେଇଛି, ନିହାତି TPNODL ପିରିୟଡ଼ର ଏରିୟରକୁ ନେଇକି ନିହାତି ଲାଇନ୍ କଟା ହେଇଥିବ। ଯେଉଁମାନେ ପେମେଣ୍ଟ ଟୋଟାଲ୍ ଦେବା ପାଇଁ ଚାହୁଁନାହାନ୍ତି, ସେଇଟା ଗୋଟେ ଇଏ କରାହେଇଛି କି ସେମାନେ ପେମେଣ୍ଟ ବି ସମୟ ବି ଦିଆହେଉଛି, ତଥାପି ସେମାନେ ପେମେଣ୍ଟ ନଦେବାରୁ ନିହାତି ଲାଇନ୍ କଟା ହେଇଥିବ। ତେଣୁ ପେମେଣ୍ଟ ଦେଇଦେଲେ ତାଙ୍କ ଲାଇନ୍ ଯୋଡ଼ା ହେଇଯିବ, କିଛି ସେଥିରେ ଅସୁବିଧା ନାହିଁ।
କିନ୍ତୁ କଲେକ୍ଟର ସାର୍ଙ୍କର କଥାକୁ ଅବମାନନା କଲେ ଆଜ୍ଞା।
ନାଇଁ, ସେମିତି କିଛି ନାହିଁ। ସେମିତି ଆମର ଅବମାନନା କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯେହେତୁ ହଠାତ୍ ସେ ଯେଉଁ କମ୍ୟୁନିକେସନ୍ ଯାହା ବି ଅଛି, ସେଟାର କମ୍ୟୁନିକେସନ୍ ଯାଇଛି ତାଙ୍କ ପାଖକୁ। କୌଣସି ପ୍ରିଭିୟସ୍ ଯେମିତି OTS ଗୋଟେ ଅପସନାଲ୍ ଜିନିଷ, ସେମାନେ ଯିଏ ଚାହିଁବେ ନେଇପାରିବେ ତାର ସୁବିଧା। ଯେହେତୁ 5000 କନଜ୍ୟୁମର ଅଛନ୍ତି ଯାହାର କିଛି ଏରିୟର ନାହିଁ, ତେଣୁ ତେଲକୋଇ ଅଞ୍ଚଳର ନିହାତି କିଛି ଲୋକ ଅଛନ୍ତି ଯାହାଙ୍କର କିଛି ଏରିୟର ନାହିଁ, ସେ ପୂର୍ବ କ୍ଲିୟର ଅଛନ୍ତି। ତେଣୁ କଥା ହେଉଛି ଏଇଟା ବି ଇଏ କି ଯାହାର କିଛି ତ୍ରୁଟି ଅଛି ସେମାନଙ୍କର ସଂଶୋଧନ ବି ହେଇପାରିବ, କିଛି ଅସୁବିଧା ନାହିଁ।
ନା, ବର୍ତ୍ତମାନ ଯେଉଁ ସାର୍ ଜନସାଧାରଣ ଦାବି ରଖିଛନ୍ତି, ଟାଟାର ଇଲେକ୍ଟ୍ରିକ୍ ବିଲ୍ ଆମେ ଦେବୁ କିନ୍ତୁ ନେସ୍କୋର ବିଲ୍କୁ ଆମେ ଦେବୁ ନାହିଁ, ଏଇଥିପାଇଁ ଆପଣ କ'ଣ କହିବେ ଆଜ୍ଞା? କ'ଣ ପଦକ୍ଷେପ ନେବେ ଲୋକଙ୍କ ପାଇଁ?
ଦେଖନ୍ତୁ, ଗୋଟେ କଥା ହେଉଛି ଯଦି କୌଣସି ତ୍ରୁଟି ଅଛି ସେ ବିଲ୍ର, ଆପଣମାନେ ଆଗେଇ ଆସନ୍ତୁ, ଆମେ ତ୍ରୁଟି ଶୂନ୍ୟ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କର ସେଇ ପଞ୍ଚାୟତ ମାନଙ୍କରେ ଆମେ ନିହାତି କ୍ୟାମ୍ପ କରିବୁ, ସେଠି ଲୋକମାନଙ୍କର ପ୍ରୋବ୍ଲେମ୍ ଯାହା ଅଛି, ସମସ୍ୟା ଅଛି, ସେଟାକୁ କ୍ୟାପଚର୍ କରିବୁ, ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ରହିଲା କଥା କି ସେମାନଙ୍କର କୌଣସି ବିଦ୍ୟୁତ ଜନିତ କୌଣସି ତ୍ରୁଟି ଯଦି ସେମାନେ ଅନୁଭବ ବା କିଛି ସମସ୍ୟା ସେମାନେ ଅନୁଭବ କରୁଛନ୍ତି, ତାହେଲେ ନିହାତି ସେ 1912କୁ ନିହାତି କଲ୍ କରିବେ, ସେଠୁ ବି ସମାଧାନ ଯାଇପାରିବ। ନ୍ୟୁଜ୍ ମାନେ ସେଟା ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ।
ଧନ୍ୟବାଦ ସାର୍।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।